ନିଲଜି ଗ୍ରାମରେ ଅଜଣା ଗାଡ଼ି ଧକ୍କାରେ ମହିଳାଙ୍କ ମୃତ୍ୟୁ। ସିନାପାଲି ବ୍ଲକ ଅନ୍ତର୍ଗତ ନିଲଜି ଗ୍ରାମ ବିଜୁ ଏକ୍ସପ୍ରେସ ଫୋରୱେ ରାସ୍ତା ଉପରେ ସଡ଼କ ଦୁର୍ଘଟଣାରେ ମହିଳା ମୃତ୍ୟୁ। ମହିଳାଙ୍କ ଶବକୁ ରଖି ରାଜ୍ୟ ରାଜପଥ ଅବରୋଧ କରାଯାଇଛି। ସିନାପାଲିରୁ ବୋଡେନ ରାସ୍ତା ଅବରୋଧ କରାହୋଇଛି। ଗତକାଲି ରାତି 8 ଘଣ୍ଟା ସମୟରେ ଏକ ଅଜଣା ବାଇକ୍ ଜଣେ ମହିଳା ଶୌଚରୁ ଫେରୁଥିବା ବେଳେ ଫୋରୱେ ରାସ୍ତାରେ ଦୁର୍ଘଟଣା ଘଟିଥିବା ବେଳେ ମହିଳା ଜଣଙ୍କ ଚିକିତ୍ସା ପାଇଁ ନେଉଥିବା ବେଳେ ତାଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ନିଲଜି ଗ୍ରାମର ସୁପାରୀ ବାଗ, ବୟସ 57 ବୋଲି ଜଣାପଡ଼ିଛି। ପରିବାରର ଲୋକେ ଗ୍ରାମବାସୀ ରାସ୍ତା ଅବରୋଧ କରିଥିବା ବେଳେ ପ୍ରଶାସନିକ ଅଧିକାରୀ ସିନାପାଲି ଆଇଆଇସି ଡମ୍ବୁରୁଧର ପ୍ରଧାନ, ଅତିରିକ୍ତ ତହସିଲଦାର ଲକ୍ଷ୍ମଣ ମାଝୀ ଘଟଣାସ୍ଥଳରେ ପହଞ୍ଚିଥିଲେ ଓ ପରିବାର ଲୋକଙ୍କୁ ରେଡ୍କ୍ରସ୍ ପାଣ୍ଠିରୁ 10,000 ଟଙ୍କା ଓ ଯଦି ଭୂମିହୀନ ହୋଇଥିବେ 4 ଡିସିମିଲ ଜାଗା କ୍ଷତିପୂରଣ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ସିନାପାଲି ବ୍ଲକରୁ ଧର୍ମେନ୍ଦ୍ର କୁମାର ଗହିରୀଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।